ନୂଆ କରି ଆବେଦନ କରିବାକୁ ଚାହୁଁଥିବା ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ହିଁ ଦମଦାର ଖୁସି ଖବର। ହଁ ଆଜ୍ଞା, ରହିଛି ରାସନ କାର୍ଡ଼ଧାରୀଙ୍କ ପାଇଁ ଏହି ଖବରଟି। ରାସନ କାର୍ଡ଼ଧାରୀଙ୍କ ପାଇଁ ଆଣିଦେଇଛନ୍ତି ନୂଆ ଖୁସି ଖବର। ତେଣୁ ଆସନ୍ତୁ ଜାଣିନେବା ରାସନ କାର୍ଡ଼ର ପଞ୍ଜୀକରଣ କେବେଠାରୁ ଆରମ୍ଭ ହେବ ଏବଂ ଏହିସବୁ କାର୍ଯ୍ୟ ପାଇଁ କ'ଣ ସବୁ ଡକ୍ୟୁମେଣ୍ଟ ଆବଶ୍ୟକ, ତାହାର ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦୟାକରି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲ ମାଧ୍ୟମରେ ଏମିତି ହିଁ ଦମଦାର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆରମ୍ଭ ହୋଇଯାଇଛି ରାସନ କାର୍ଡ଼ର ନୂତନ ପଞ୍ଜୀକରଣର ପ୍ରକ୍ରିୟା। ତେବେ ଏମିତି କରନ୍ତୁ ଆବେଦନ। ସରକାରୀ ଡିଲରଙ୍କ ମାଧ୍ୟମରେ ରାସନ କାର୍ଡ଼ଧାରୀଙ୍କୁ ମାଗଣାରେ ରାସନ ଯୋଗାଣ କରାଯାଉଛି। ରାସନ କାର୍ଡ଼ଧାରୀମାନଙ୍କୁ ଚାଉଳ, ଗହମ, ଚିନି, କିରୋସିନି ତେଲ ଇତ୍ୟାଦି ଯୋଗାଇ ଦିଆଯାଏ। ବର୍ତ୍ତମାନ ଏଥିପାଇଁ ନୂତନ ପଞ୍ଜୀକରଣ ଆରମ୍ଭ ହୋଇଛି। ରାସନ କାର୍ଡ଼ରେ ଆପଣଙ୍କର ନାମ କିପରି ଯୋଡ଼ାଯିବ, ସେଥିପାଇଁ ସ୍ୱତନ୍ତ୍ର ନିୟମ ମଧ୍ୟ କରାଯାଇଛି। ରାଜ୍ୟ ବାସିନ୍ଦାକୁ ସେମାନଙ୍କର ଆୟ ଅନୁଯାୟୀ ତିନି ପ୍ରକାର ରାସନ କାର୍ଡ଼ ଯୋଗାଇ ଦିଆଯାଉଛି। ଏହାର ଅର୍ଥ ହେଉଛି ବିପିଏଲ୍, ଏପିଏଲ୍ ଏବଂ ଅନ୍ତ୍ୟୋଦୟ ରାସନ କାର୍ଡ଼ଧାରୀମାନେ ଏହି ଯୋଜନା ଲାଭ ପାଇପାରିଛନ୍ତି। ଯେଉଁମାନେ ବି ନୂଆ ରାସନ କାର୍ଡ଼ ଆପ୍ଲାଏ କରିବାକୁ ଚାହୁଁଛନ୍ତି, କିପରି ନିଜର ନାମ ଯୋଡ଼ିବେ, ଆସନ୍ତୁ ଜାଣିନେବା। ତେବେ ମଧ୍ୟବିତ୍ତ ପରିବାର ପାଇଁ ରାସନ କାର୍ଡ଼ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ବର୍ତ୍ତମାନର ମୂଲ୍ୟ ବୃଦ୍ଧି ହେତୁ ମଧ୍ୟବିତ୍ତ ପରିବାର ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯଦି ଆପଣ ପୂର୍ବରୁ ଆବେଦନ କରିଛନ୍ତି ଏବଂ ଆପଣଙ୍କ ନାମ ଏପର୍ଯ୍ୟନ୍ତ ରାସନ କାର୍ଡ଼ ତାଲିକାରେ ଯୋଡ଼ି ହୋଇନାହିଁ, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ରାସନ କାର୍ଡ଼ରେ ନାମ ଯୋଡ଼ିବା ପାଇଁ ପଞ୍ଜୀକରଣ ପୁଣି ଆରମ୍ଭ ହେବାକୁ ଯାଉଛି। ରାସନ କାର୍ଡ଼ ପାଇଁ ପଞ୍ଜୀକରଣ 1 ଏପ୍ରିଲରୁ ଆରମ୍ଭ ହେବାକୁ ଯାଉଛି। ଏପିଏଲ୍ ରାସନ କାର୍ଡ଼ ଧାରକମାନଙ୍କୁ ପ୍ରତି ମାସରେ 15 କିଲୋଗ୍ରାମ ରାସନ ପ୍ରଦାନ କରାଯାଏ। ଏହି ରାସନ କାର୍ଡ଼ କିଛି ଗରିବ ଶ୍ରେଣୀର ପରିବାରକୁ ଦିଆଯାଉଛି। ସେହିଭଳି ଗରିବ ଲୋକଙ୍କୁ ବିପିଏଲ୍ କାର୍ଡ଼ ଯୋଗାଇ ଦିଆଯାଉଛି। ତାପରେ ଅନ୍ତ୍ୟୋଦୟ ରାସନ କାର୍ଡ଼ରେ ମାସକୁ 35 କିଲୋଗ୍ରାମ ରାସନ ଯୋଗାଇ ଦିଆଯାଏ। ରାସନ କାର୍ଡ଼ ତାଲିକାରେ ଆପଣଙ୍କର ନାମ ପଞ୍ଜୀକରଣ କରିବାକୁ ହେଲେ ଆପଣଙ୍କର driving licence, bank account, voter ID card ଇତ୍ୟାଦି ରହିବା ଆବଶ୍ୟକ। ଆପଣ ଯେଉଁ ରାଜ୍ୟରେ ରହିଲେ ମଧ୍ୟ ନିଜର ଆବେଦନ କରିପାରିବେ। ଏଥିପାଇଁ ଆପଣ ଅନଲାଇନରେ ଆବେଦନ ମଧ୍ୟ କରିପାରିବେ। ନିକଟସ୍ଥ ବ୍ଲକ କାର୍ଯ୍ୟାଳୟ ପକ୍ଷରୁ ସବିଶେଷ ତଥ୍ୟ ମଧ୍ୟ ଆପଣମାନଙ୍କୁ ମିଳିପାରିବ। ତେବେ ଯେଉଁମାନେ ବି ରାସନ କାର୍ଡ଼ରେ ନୂଆ କରି ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଆସିଯାଇଛି ନୂଆ ସୁଯୋଗ। 1 ଏପ୍ରିଲରୁ ଆରମ୍ଭ ହେବ ଏହି ପଞ୍ଜୀକରଣ। ତେବେ କେଉଁମାନଙ୍କର ରାସନ କାର୍ଡ଼ଟିଏ ନାହିଁ, ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।